ପ୍ରତି ସେକେଣ୍ଡରେ ୧୭୯ ଲିଟର ପାଣି ପିଉଛି ଏଆଇ। ଆଗକୁ ଭୟଙ୍କର ହେବ ସ୍ଥିତି। ରିସର୍ଚ୍ଚରେ ଆସିଲା ସାଂଘାତିକ ତଥ୍ୟ। ଆଜିକା ଦିନରେ ଅଧିକାଂଶ ପିଲାଠୁ ବୟସ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମାୟାରେ ପଡ଼ିଗଲେଣି। ନିଜକୁ କମ୍ ସମୟରେ ସହଜ କରିବାକୁ ଏଆଇକୁ ନିଜ ସାଙ୍ଗ କରିନେଲେଣି। କିନ୍ତୁ ଏବେକାର ଏ ସାଙ୍ଗ ଯେ ଆଗକୁ ସବୁଠାରୁ ବଡ଼ ଶତ୍ରୁ ହୋଇ ଛିଡ଼ା ହେବ, ସେ ଧାରଣା ବୋଧହୁଏ କାହାର ନାହିଁ। କିନ୍ତୁ ଜାତିସଂଘର ଏକ ରିପୋର୍ଟରେ ଆସିଛି ଭୟଙ୍କର ତଥ୍ୟ। ନିକଟରେ ୟୁଏନ୍ ୟୁନିଭର୍ସିଟିର ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଏଆଇ ଅତି ଦ୍ରୁତ ଗତିରେ ପାଣି ଶୋଷି ନେଉଛି। ଖାଲି ଏତିକି ନୁହେଁ, ଏଥିରୁ ନିର୍ଗତ କାର୍ବନ ଡାଇଅକ୍ସାଇଡ୍ ସାରା ବିଶ୍ୱକୁ ଅଣନିଶ୍ୱାସୀ କରିବା ଭଳି ସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଆପଣଙ୍କ ମନରେ ଆସୁଥିବ, ଏଆଇ ପାଣି ଶୋଷୁଛି ମାନେ କ'ଣ? ତାହେଲେ ଆସନ୍ତୁ ଜାଣିବା ଏଆଇ ଏତେ ପାଣି ଖର୍ଚ୍ଚ କରୁଛି କିପରି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯେବେ ଆମେ କୌଣସି ପ୍ରଶ୍ନ ପଚାରୁ କିମ୍ବା କୌଣସି ତଥ୍ୟ ମାଗୁ କିମ୍ବା କିଛି ଏଆଇ ଫଟୋ ପ୍ରସ୍ତୁତ କରିବାକୁ ଇନଷ୍ଟ୍ରକ୍ସନ ଦେଉ, ଏହାର ମେସିନ୍ ଗରମ ହେବାକୁ ଲାଗେ। ଏହାକୁ ଥଣ୍ଡା ରଖିବାକୁ ଲଗାତାର ପାଣି ଦେବାକୁ ପଡ଼େ, ଫଳରେ ମେସିନ୍ ଥଣ୍ଡା ରୁହେ। ବାସ୍ତବତା ହେଉଛି, ଏଆଇ ଏହି କ୍ରମରେ ଏତେ ପାଣି ଖର୍ଚ୍ଚ କରୁଛି, ଯାହା ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ଆପଣ ଜାଣନ୍ତୁ, ଯେବେ ଆପଣ ଏଆଇକୁ କିଛି ପ୍ରଶ୍ନ ପଚାରନ୍ତି, ଏଥିପାଇଁ କେତେ ପାଣି ଖର୍ଚ୍ଚ ହୁଏ। ନିକଟରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏଆଇ କମ୍ପାନୀଗୁଡ଼ିକୁ ସେମାନଙ୍କ ବ୍ୟବହାର କରୁଥିବା ବିଦ୍ୟୁତ, ଜଳ ଏବଂ ଭୂମିର ହିସାବ ମାଗିଥିଲେ। ଜାତିସଂଘର ଏକ ରିପୋର୍ଟରେ କୁହାଯାଇଛି, କେବଳ ଏଆଇ ଯୋଗୁଁ ଆଗାମୀ 4 ବର୍ଷ ମଧ୍ୟରେ ବିଦ୍ୟୁତ ଏବଂ ଜଳ ଖର୍ଚ୍ଚ ଦ୍ୱିଗୁଣିତ ହେବ। ଏଆଇ ମେସିନ୍ଗୁଡ଼ିକୁ ଶୀତଳ ରଖିବାକୁ ପ୍ରଚୁର ପାଣି ଖର୍ଚ୍ଚ ହେଉଛି, ନଚେତ୍ ମେସିନ୍ଗୁଡ଼ିକ ଗରମ ହୋଇ ନଷ୍ଟ ହୋଇଯିବ। ଏଥିପାଇଁ ଆଗକୁ ସାରା ଦୁନିଆରେ ଜଳ ସଙ୍କଟ ଦେଖାଯିବ। ଆପଣଙ୍କ ଧାରଣା ଏଆଇ ଗୋଟେ ଚାଟବଟ୍, ତାହେଲେ ପାଣି ଖର୍ଚ୍ଚ ହେଉଛି କିପରି? ଚାଟବଟ୍ ନିଜେ ପାଣି ପିଏନି, ବରଂ ଏହାକୁ ଚଳାଉଥିବା ମେସିନ୍ ଏବଂ ଡାଟା ସେଣ୍ଟର୍ସ ବହୁତ ଅଧିକ ଖର୍ଚ୍ଚ କରେ। ଯେବେ ଚାଟ୍ ଜିପିଟି, ଜେମିନି ଏଆଇ କିମ୍ବା ଅନ୍ୟ କୌଣସି ଏଆଇ ମାଧ୍ୟମରେ ବ୍ୟବହାର କରାଯାଉଛି, ଏହା ପଛରେ ଗୋଟେ ବଡ଼ ଡାଟା ସେଣ୍ଟର କାମ କରେ। ଏଠାରେ ଅନେକ ସର୍ଭର ଥାଏ, ଯାହା କାମ କଲେ ଗରମ ହୋଇଯାଏ। ଏସବୁକୁ ଶୀତଳ କରିବାକୁ ପାଣିର ବ୍ୟବହାର କରାଯାଏ। ଏହାର କୁଲିଂ ସିଷ୍ଟମ ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଲିଟର ପାଣି ଖର୍ଚ୍ଚ ହେଉଛି। ଏହା ବ୍ୟତୀତ ଏଆଇ ମଡେଲକୁ ଟ୍ରେଣ୍ଡ କରିବାକୁ ବହୁତ ଏନର୍ଜି ଆବଶ୍ୟକ ହୁଏ। ଏହା ଯୋଗୁଁ ସର୍ଭର ଲଗାତାର କିଛି ଦିନ ପାଇଁ ସବୁ ଶକ୍ତି ଖଟାଇ କାମ କରେ ଏବଂ ଅତ୍ୟଧିକ ଗରମ ହୋଇଯାଏ। ଏହାକୁ ଥଣ୍ଡା କରାଇବାକୁ ବି ହଜାର ହଜାର ଲିଟର ପାଣି ଆବଶ୍ୟକ ପଡ଼େ। ରିସର୍ଚ୍ଚରେ କୁହାଯାଇଛି, ଏଆଇ ସିଷ୍ଟମ ପାଇଁ ଖର୍ଚ୍ଚ ହେଉଥିବା ପାଣିର ସଠିକ୍ ଅନୁମାନ କରିବା ମୁସ୍କିଲ, କାରଣ ଏଆଇ କମ୍ପାନୀଗୁଡ଼ିକ ଏଆଇ ଏବଂ ନନ୍ ଏଆଇ ୱାର୍କଲୋଡକୁ ଅଲଗା ଅଲଗା ଦର୍ଶାନ୍ତି। ଏଠି ଆପଣଙ୍କ ମନରେ ପୁଣି ପ୍ରଶ୍ନ ଆସୁଥିବ, ତାହେଲେ ପାଣି ଖର୍ଚ୍ଚ ହେଉଛି ବୋଲି ରିପୋର୍ଟରେ କିପରି ତଥ୍ୟ ଆସିଲା? ରିସର୍ଚ୍ଚ କରୁଥିବା ଏକ୍ସପର୍ଟସ ଗୁଗୁଲ, ମେଟା, ଆମାଜନ ପରି ବଡ଼ ବଡ଼ ଟେକ୍ କମ୍ପାନୀଙ୍କ ପରିବେଶ ରିପୋର୍ଟ ଆଧାରରେ ପାଣି ଖର୍ଚ୍ଚର ଏହା ଅନୁମାନ କରିଛନ୍ତି। ରିସର୍ଚ୍ଚ ମୁତାବକ ଏଆଇ ଡାଟା ସେଣ୍ଟର୍ସ ପ୍ରତି ବର୍ଷ ପାଖାପାଖି 312ରୁ 764 ଆରବ ଡଲାର ପାଣି ଖର୍ଚ୍ଚ କରୁଛନ୍ତି। ଏହା ଆଗକୁ ଆହୁରି ବଢ଼ିବ, ଘୋର ପାଣି ସମସ୍ୟା ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। Bureau report, Kanak digital.